ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଜେକେ ପେପର ଲିମିଟେଡ୍ ପ୍ରତିଷ୍ଠାତା ସ୍ୱର୍ଗତ ଲାଲା କମଳାପତି ସିଂଘାଣିଆଙ୍କ 141ତମ ଜନ୍ମ ଜୟନ୍ତୀ କମ୍ପାନୀ ପରିସର ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ମହାସମାରୋହରେ ସମାପନ ହୋଇଯାଇଛି। ସର୍ବପ୍ରଥମେ ଜେକେ ପେପର ୟୁନିଟ୍ ମୁଖ୍ୟ ତଥା କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିନୟ ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିସରରେ ସ୍ଥାପିତ ସ୍ୱର୍ଗତ ଲାଲା କମଳାପତି ସିଂଘାଣିଆଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସଂଗଠନର ସମୃଦ୍ଧ ଐତିହ୍ୟ, ମୂଳ ମୂଲ୍ୟବୋଧ ଏବଂ ଶ୍ରମର ମର୍ଯ୍ୟାଦା ଏବଂ ଲୋକକେନ୍ଦ୍ରୀୟ ଅଭିବୃଦ୍ଧି ପ୍ରତି ଦୃଢ଼ ପ୍ରତିବଦ୍ଧତାକୁ ପୁନଃ ନିର୍ଦ୍ଦିଷ୍ଟ କରାଯାଇଥିବା ଅତିଥିମାନେ ମତ ରଖିଥିଲେ। ସେହି ପର୍ଯ୍ୟାୟରେ ଲକ୍ଷ୍ମୀପତ ସିଂଘାନିଆ ପବ୍ଲିକ ସ୍କୁଲ ଜେକେପୁରର ଛାତ୍ରଛାତ୍ରୀମାନଙ୍କୁ ନେଇ ପାରମ୍ପରିକ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଦୀର୍ଘଦିନ ଧରି ସଂଗଠନ ସହ ସୁସମ୍ପର୍କ ରଖି ନିଷ୍ଠା ଓ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ସମାରୋହରେ ମହାପ୍ରବନ୍ଧକ HR Sundip Pandey ମଞ୍ଚ ପରିଚାଳନା କରିଥିବା ବେଳେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ଦ୍ୱିବେଦୀ ଉପସ୍ଥିତ ଅତିଥି, ସମ୍ମାନୀୟ ଅତିଥି ଏବଂ ସମସ୍ତ କର୍ମଚାରୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।
वो हमारे आर्किटेक्ट, हमारे फाउंडर जेके लाला कमलापत सिंघानिया जी के नाम से होता है। हर साल हम लोग ये कार्यक्रम यहाँ करते हैं। नवंबर में ये बड़े रूप से दिल्ली में मनाया जाता है और दिसंबर के महीने में हमारे यहाँ यूनिट पे होता है। इसमें आपने देखा कि काफ़ी वैल्यूज़ की, काफ़ी एसोसिएशंस की बात की गई, काफ़ी लेगेसीज की बात की गई। इसके परिणाम स्वरूप हम लोग, आप देख सकते हैं कि हम आज ग्लोबली हम अपना प्रेजेंस फील कर सकते हैं। आज आपने देखा कि 25 साल जो कंप्लीट किए सर्विस के, 17 लोगों को ऐसे उनको ऑनर किया गया। 40 साल कंप्लीट करने वालों में दो लोग यहाँ मौजूद थे, उनको सम्मानित किया गया। ये हमारा कल्चर रहा है कि जो हमारे साथ जुड़े हुए हैं लोग जो है, जिसको हम एसेट मानते हैं कंपनी के लिए, उनके इस एफर्ट से कंपनियां यहाँ पहुँची हैं, इसलिए उन लोग को ऑनर करना हमारा फ़र्ज बनता है। इसलिए साल पे साल, एवरी ईयर हम लोग ये चीज़ करते हैं और आगे भी आप देख पाएंगे कि ये सिलसिला चालू रहेगा।
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।